ଭଗବାନ, ହେ ମା ତାରିଣୀ, ହେ ମା ଦାଣ୍ଡକାଳୀ, ମତେ ଇଏ ବିପଦରୁ ବଞ୍ଚାଲୋ ମା, ମତେ ଇଏ ବିପଦରୁ ବଞ୍ଚା। କେମିତି କେମିତି ଏ ରାସ୍ତାରେ ଏକୁଟିଆ ଯିବି? ସଞ୍ଜ ହେଲାଣି, ସିଏ ତ ନିଶ୍ଚୟ ବାହାରିବ। ସମସ୍ତେ କହୁଛନ୍ତି ସନ୍ଧ୍ୟା ପରେ ଇଏ ରାସ୍ତାରେ ଯିଏ ଏକୁଟିଆ ଯାଏ, ସିଏ କୁଆଡ଼େ ତାକୁ ଜୀବନରୁ ହାଣି ଦିଏ। କିଏ ଭାଇ, କିଏ ଭାଇ, କିଏ କିଏ? ରେ ହେ, ବିଲୁଆଟେ ନାଇଁ, ଦେଖିଲ ଭଲା, ସାମାନ୍ୟ ବିଲୁଆଟେ ବାହାରିଲା ବେଳକୁ ମୋ ଅବସ୍ଥା ଇଏ ହଉଛି। ସତକୁ ସତ ସିଏ ଯଦି ବାହାରିବ, ତାହେଲେ ମୋ ଅବସ୍ଥା କଣ ହବ? ଧେତ୍ତେରିକା, କେମିତିକା ଚଣ୍ଡାଳ ଭାଇ କିଏ ଜାଣି। କହିଲା କଣ ନା, ମୁଁ ହିମାଳୟରୁ ସାଧନା କରି ଫେରୁଛି, ତୁ ମତେ ନବା ପାଇଁ ବସ୍ ଷ୍ଟାଣ୍ଡକୁ ଆ। କି ତୁ ଯଦି ସାଧନା କରି ଫେରୁଛୁ, ତାହେଲେ ସେଇ ସାଧନା ବଳରେ ଏକାଥରେ ତ ହିମାଳୟରୁ ସୁକିନା ଆସି ଦାଣ୍ଡ ଦୁଆରେ ଦୁଲିକିନା ପଡ଼ନ୍ତୁ। ତୁ ଏମିତି ବସ୍ରେ ଆସୁଛୁ କାହିଁକି? ଆଉ ମତେ ଏଠିକି ଡାକୁଛୁ କାହିଁକି? ଆଉ ତା କଥା ଭାବି ମୁଁ ଏମିତି ଡରିକି ଥରୁଛି କାହିଁକି?
ଭାଇ ରେ, ଭାଇ ରେ, ଭାଇ, ମତେ ଛାଡ଼ିଦେ ରେ ଭାଇ। ମୁଁ ସାଧା ସିଧା ମଣିଷଟେ, ହିମାଳୟରୁ ସାଧନା ସାରିକି ଫେରିଛି ରେ ଭାଇ, ମତେ ଛାଡ଼ିଦେ ରେ ଭାଇ, ମାରେ।
ଭାଇ, ତମେ?
ଫୋଟକା ତୁ?
ହେଲେ ଭାଇ, ତମେ ଏମିତି କଣ ହେଲା?
ନା, ମୁଁ ଭାବିଲି ସନ୍ଧ୍ୟା ହେଇଗଲାଣି ତ, କାଳେ ସିଏ ବାହାରି ପଇଲା।
ସିଏ ବାହାରି ପଇଲା?
ହଁ।
ଆଚ୍ଛା ଭାଇ, ତମେ ତ ଏରିଆ ରହୁନଥିଲ, ତା କଥା ତମେ କେମିତି ଜାଣିଲ?
ଏ ନ ରହିଲେ କଣ ହେଲା, ମୁଁ ସବୁ ଜାଣିଛି, ସବୁ ଖବର ରଖିଛି। ସନ୍ଧ୍ୟା ପରେ ଏ ବାଟ ଦେଇ ଯିଏ ଯାଉଛି, ସିଏ ତାର କାଟି ନଉଛି।
କାଟି ନଉଛି?
ଆଉ
ତାକୁ କାଟି ନେଇ କଣ ପୋଡ଼ିକି ଖାଉଛି?
ନାଇଁ ବେ, କାଳୀଙ୍କ ଭଳି ସମସ୍ତଙ୍କ ବେକକୁ କାଟି ସେ ବୋଧେ ବେକରେ ମାଳ କରି ପିନ୍ଧୁଛି।
ବେକ କାଟି ନଉଛି?
ହଁ, ମୁଁ ପୁରା ସେଇ ଭୟରେ ତତେ ଡାକିଥିଲି। ବେ ଫୋଟକା, ସନ୍ଧ୍ୟା ତ ହେଇଗଲା, ବର୍ତ୍ତମାନ ଏକା ଏକା କେମିତି ଯିବା ବେ?
କାହିଁକି?
ହେଁ?
ଏ ଭାଇ, ସନ୍ଧ୍ୟା ପରେ ଏ ରାସ୍ତାରେ ଯିଏ ସିନା ଏକୁଟିଆ ଯାଉଛି, ସେ ତାକୁ ହାଣି ଦଉଛି। ହେଲେ ତମେ ଆଉ ମୁଁ, ଆମେ ପୁରା ଦି ଜଣ ହେଇଗଲାଣି, ଆଉ ଡର କଣ?
ଏ ଫୋଟକା, ତୋର ତ ବହୁତ ବୁଦ୍ଧି।
ହବନି, ମୁଁ ଫୋଟକା ମହାନ୍ତି, ମୋର ଫୁଲା କମ୍ ପୁଜ ବେଶୀ। ଏ ଭାଇ, ଛାତିରେ ଛେପ ପକେଇ ଚାଲ, ଆଗକୁ ଯିବା।
ହଁ। ହଁ।
ଆମରି ଭଳିଆ ଯଦି ଆଉ ଗୋଟେ କିଏ ଜୁଟି ଯା, 1 2 3, ଆଉ ସିଏ ଆମ ପାଖକୁ ଆସିଲେ ତା ବେକ ସଣ୍ଟାକୁ ମୋଡ଼ି ଦବା।
ହଁ। ହଁ।
ଚାଲ ଯିବା, ଚାଲ।
ଚାଲ। ଦେଖ, ଆମରି ଭଳିଆ ଜଣେ କିଏ ଆଗରୁ ଲୁଚିକି ଡରିକି ଛିଡ଼ା।
ହେ ଭାଇ, ହେ ତମେ କଣ ତା ଡରରେ ଏମିତି ଲୁଚିକି ବୁଲୁଛ ନା କଣ? ଡରନି ଡରନି, ଆମେ ଏଠି ଦୁଇ, ତମେ ତିନି ହେଇଗଲେ ଆଉ ସିଏ ଆମ ପାଖକୁ ଆସିବନି। ଆସିଲେ ତା ବେକକୁ ବଏଲର ମୋଡ଼ିଲା ଭଳିଆ ମୋଡ଼ିକି ଦବା। ଆସ ଆସ।
ଆସ।
ଯାଉ।
ଆସ।
ଆଉ ତିନି ଜଣ ହେଇଗଲେ ଆଉ ଡର ନାହିଁ।
ଆଉ ସେ ଆମ ପାଖକୁ ଆସିବାର ନାହିଁ।
ଆମକୁ ଦେଖି ସିଏ ଡରିବ, ଆମେ କାହିଁକି ଡରିବା?
ବୁଝିଲ ଭାଇ, ଆମେ ଟିକେ ଗେଡା ଗେଡା ବାଙ୍ଗରା ବାଙ୍ଗରା।
ହଁ।
ତମେ 7 ଫୁଟିଆ ଲୋକ, କଣ ଡରୁଛ? ଚାଲ, ତିନି ଜଣ ସାଥୀ ହେଇକି ଯିବା। ଯଦି ଆମ ପାଖକୁ ଆସିବ, ମାରିକି ତା ନାକ ଦଣ୍ଡା ଫଟେଇ। ବାଜିଲା କି?
ଭାଇ, ତମର ଏପର୍ଯ୍ୟନ୍ତ ଡର ଯାଉନି। ତିନି ଜଣ ହେଇଗଲେ ଆଉ ଡର କଣ?
ଚାଲ।
ଆସ, ଯିବା।
ଏଇଆ, ଏଇଆ। ପଛକୁ ନୁହଁ, ଆଗକୁ ଚାଲ।
ଡରୁଛନ୍ତି ବା।
ଏ, ଏ।
ଆଗକୁ ଯିବା ଦରକାର କଣ? ଆଗ ଏଇଠି କଥା ସରୁ। କିଏ ବାହାରିବ ବୋଲି ଭାବୁଛ? କାହାକୁ ଦେଖି ତମମାନେ ଭୟ କରୁଛ?
ଏ ଭାଇ, ତମେ ବୋଧେ ଏ ଏରିଆ ଲୋକ ନୁହଁ ଆଉ, ସେଇଥିପାଇଁ ତମେ ଜାଣିନ। ସିଏ ହଉଛି
ସଞ୍ଜୟ ଭୋଳ ବାହାରିବ, ତାକୁ ପରା ଆମେ ଡରୁଛୁ।
ତାକୁ କେବେ ଦେଖିଛ?
ହେ, ସିଏ କଣ କାହାକୁ ଦେଖା ଦିଏ? ହେଲେ ଲୋକମାନେ ଯାହା କହନ୍ତି, ଲୋକଟା ଦେଖିବାକୁ କୁଆଡେ ଡାଇନୋସର ଭଳିଆ ଉଚ୍ଚା, ବାଘ ଭଳିଆ ଶରୀର, ସିଂହ ଭଳିଆ ତା ଗର୍ଜନ।
ହାତରେ ଗୋଟେ 5 କିଲିଆ କଡ଼ା ପକେଇଥାଏ, ବେକରେ 2 କିଲିଆ ଚେନ ପକେଇଥାଏ, ପଛପଟେ 15 କେଜିଆ ଖଣ୍ଡା ପକେଇ ବାଟ ଚାଲେ।
ଆଉ ସନ୍ଧ୍ୟା ପରେ ଏ ରାସ୍ତାରେ ଯିଏ ଏକୁଟିଆ ଯାଏ, ସେ ତାକୁ ଏକା ଚଟକେ ତା ଗଣ୍ଡିରେ ମୁଣ୍ଡଟା ଅଲଗା ହେଇ 100 ଫୁଟ ଦୂରରେ ପଡି ଖାଲି ଛଟପଟ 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 ଛଟପଟ।
ଭାରି ଭୟଙ୍କର ସିଏ। ଯଦି ତା ପାଖରୁ ବଞ୍ଚିବ, ଆମ ହାତ ଧର, ଚାଲ।
ଯିବା।
ଯିବା ଦରକାର ନାହିଁ। ମୁଁ ସେଇ ସଞ୍ଜୟ ଭୋଳ।
ତମେ ସେଇ ସଞ୍ଜୟ ଭୋଳ?
ହଁ, ମୁଁ ସେଇ ସଞ୍ଜୟ ଭୋଳ। ଏ ଆଖପାଖ ପାଞ୍ଚକଣ ଅଞ୍ଚଳରେ ମୋ ନାଁ ଶୁଣିଲେ ଲୋକଙ୍କର ତାଟି କବାଟ ପଡ଼ିଯାଏ। ଭୟରେ କିଏ ଘରୁ ବାହାରନ୍ତି ନାହିଁ। ଅଜଟ ହେଲେ ପିଲା ମା ତାକୁ କହେ, ଶୋଇପଡ଼ରେ ମୁନା, ଅଜଟ ହ ନା, ବାଜିଲାଣି ଘଣ୍ଟ, ବୁଡ଼ିଲାଣି ବେଳ, ସଞ୍ଜକୁ ଆସିବ ସଞ୍ଜୟ ଭୋଳ। ଡ୍ରଗ୍ସ କାରବାର ମୋ ପେଶା, ମଣିଷ ହାଣିବା ମୋ ନିଶା। ଦିନରେ ମତେ କେହି ଦେଖନ୍ତି ନାହିଁ, ରାତିରେ ମୁଁ ବାଦଶାହ।
ତାର ହୋସ ଉଡ଼ିଗଲା, ମୋର ଏକ ହେଇଗଲାଣି, ଦୁଇ ହବା ଉପରେ। ତୋ ଗୋଟାଏ ପଡୁଛି, ମତେ ଛାଡ଼ିଦେ ରେ ଭାଇ।
ତିନି ହେଲେ ବି ଛାଡ଼ିବିନି। ତୋ ଆଗରୁ ଗୋଟାକୁ ବାନ୍ଧିକି ରଖିଛି, ତୋ ଆଗରେ ତାକୁ ହାଣିବି, ତୋ ପାଳି ଆଉ କାହା ଆଗରେ।